ଏସ୍ ନ୍ୟୁଜ୍କୁ ସ୍ୱାଗତ। କଟକ ସଦରସ୍ଥିତ ଚୈତ୍ର ମହୋତ୍ସବ ଓ ଘୋଡ଼ାନାଚ କାଜିପାଟଣା ଗ୍ରାମର କୈବର୍ତ ମହାସଭାର ଅଧିକାରୀ ଅବିନାଶ ବେହେରାଙ୍କ ନେତୃତ୍ୱରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ମହୋତ୍ସବରେ କଟକ ମହାନଗର କୈବର୍ତ ମହାସଭାର ସଭାପତି କୁଶ ସାହୁ, କାର୍ଯ୍ୟକାରୀ ସମ୍ପାଦକ ଅବିନାଶ କୁମାର ବେହେରା, ସାଧାରଣ ସମ୍ପାଦକ ଭୈରବ ଚନ୍ଦ୍ର ବେହେରା, ସଂଗଠନର ସମ୍ପାଦକ ସୌମ୍ୟରଞ୍ଜନ ବେହେରା ଉପସ୍ଥିତ ଥିଲେ। ମା ବାସଳୀଙ୍କୁ ପୂଜାର୍ଚ୍ଚନା ସରିବା ପରେ ଘୋଡ଼ାନାଚ ଅନୁଷ୍ଠିତ ହୋଇଥିଲା। ଏହି ଦୁଇଦିନିଆ ମହୋତ୍ସବକୁ କାଜିପାଟଣା ଗ୍ରାମର ସମସ୍ତ କୈବର୍ତ ମହାସଭାର ଭାଇମାନଙ୍କ ସହିତ ସମସ୍ତ ଗ୍ରାମବାସୀମାନେ ସମସ୍ତ ପ୍ରକାର ସାହାଯ୍ୟ ଓ ସହଯୋଗ କରିଛନ୍ତି ବୋଲି କାଜିପାଟଣା ଗ୍ରାମ କୈବର୍ତ ମହାସଭାର ଅଧିକାରୀ ଅବିନାଶ ବେହେରା ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ପରିଶେଷରେ ଆଜିର ଏହି ମହୋତ୍ସବରେ ଉପସ୍ଥିତ ଥିବା ସମସ୍ତ ଅତିଥି ଓ ସାମ୍ବାଦିକ ଭାଇମାନଙ୍କୁ ମା ବାସଳୀ କାଜିପାଟଣା କମିଟିର ମୁଖ୍ୟ ଅଧିକାରୀ ସଞ୍ଜୟ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।